ହାଏ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ମହାବୀର କୋଚିଂ ସେଣ୍ଟରକୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ ଅଫଲାଇନ୍ କ୍ଲାସେସ୍ରେ, ତ ସେମାନେ ଜବାହରଲାଲ କଲେଜ ଫ୍ରଣ୍ଟରେ ଅଛି ପିଲାମାନେ, ତ ଜଏନ୍ ହେଇପାରିବ ପିଲାମାନେ। ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, 2 ଦିନ ହେବ। ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ଡିସ୍କସନ୍ ହେବ, ତୁମେ ନିଶ୍ଚିନ୍ତ ଥମ୍ବନେଲ୍ ଏବଂ ଟାଇଟଲ୍ ପିଲାମାନେ ସମସ୍ତେ କନଫର୍ମ ହେଇଯାଇଥିବ ମୁଁ କେଉଁ ଉପରେ ହେଉଛି। ଆଜି ଗୋଟେ ଦରଖାସ୍ତ, ଯେଉଁଟାକି ତୁମର +2 MILରେ ପଡ଼ିବ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ, ହୁଏତ କ୍ୱାର୍ଟରଲି ସେକେଣ୍ଡ କି ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ରେ ତୁମ କଲେଜରେ ପକାଇ ପାରନ୍ତି। ଟେଷ୍ଟ ପରୀକ୍ଷା ଯଦି ହେବ ପଡ଼ିପାରେ ବି। ତମର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ପିଲେ, ଫାର୍ଷ୍ଟ କ୍ୱାର୍ଟରଲି ପ୍ରାୟ 80% କଲେଜରେ ସରିଗଲାଣି ଆଉ 20% କଲେଜରେ ବାକି ଅଛି, ହେଲା। ତ ପିଲେ, ଆଜିର ଏ ଯେଉଁ କ୍ଲାସ୍ଟି ବୋର୍ଡ଼ ଏକ୍ଜାମ୍ ବେସିସ୍ର, ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, +3ର, ସରି, +2 ପିଲାମାନଙ୍କ ପାଇଁ। ଏମିତି ବି +3 ପିଲାମାନଙ୍କ ପାଇଁ ଅନୁଯୁକ୍ତ ନୁହେଁ ବି, କାହିଁକିନା ଦଶମ ପିଲାଙ୍କ ପାଇଁ, ଅଷ୍ଟମ ପିଲାଙ୍କ ପାଇଁ, ନବମ ପିଲାଙ୍କ ପାଇଁ, +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ, କାହିଁକିନା କମ୍ପିଟେଟିଭ୍ରେ ବି ଏମିତି ବି ପଢ଼େ ଦରଖାସ୍ତ ବେଳେବେଳେ, ହେଲା। ତ ଦରଖାସ୍ତଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତା ମାନେ ନୁହେଁ ଯେ କେବଳ +2 ପିଲାମାନଙ୍କ ପାଇଁ। ତ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ସେଥିପାଇଁ କହିଲି, +3 ପାଇଁ ବି ଅନୁଯୁକ୍ତ ନୁହଁ, ହେଲା। +2 ପିଲାମାନେ, +3 ପିଲାମାନଙ୍କ ପାଇଁ ବି ଦରକାର ଅଛି ଏଇଟା। ତ ଗୋଟେ ରିପୋର୍ଟ ଯେଉଁ, ସରି, ରିପୋର୍ଟ, ହଁ, ରିପୋର୍ଟ ନୁହଁ ତ ଆପ୍ଲିକେସନ୍ ଯେଉଁଟା କହୁଛେ ଦରଖାସ୍ତ ଓଡ଼ିଆରେ। ତୁମ ଅଞ୍ଚଳରେ ଚୋରି ବା ଡକାୟତ ରୋକିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଦରଖାସ୍ତ। ତୁମ ଏରିଆରେ ଚୋରି ହେଉଛି ବାରମ୍ବାର, ତା ପାଇଁ ପୋଲିସ ଯେଉଁ ଅଛନ୍ତି ତୁମର ଆରକ୍ଷୀ, ଆରକ୍ଷୀମାନେ ହେଉଛନ୍ତି ପୋଲିସ ଯେ କର୍ମଚାରୀ ଅଛନ୍ତି ପୋଲିସର, ହେଲା, ତାଙ୍କ ପାଖକୁ ତୁମେ ଦରଖାସ୍ତ ଲେଖିବ, ହେଲା। ତ ତୁମେ ଅଲରେଡ଼ି ଅଷ୍ଟମ, ନବମ, ଦଶମରେ ପଢ଼ି ପଢ଼ି ଆସିଥିବ ଦରଖାସ୍ତ କେମିତି ଲେଖାଯାଏ। କିନ୍ତୁ ଯେତେବେଳେ ତୁମେ କଲେଜରେ ଏଣ୍ଟ୍ରି କଲ ପିଲାମାନେ, ତ କଲେଜ ଲାଙ୍ଗୁଏଜରେ ଆମକୁ ଲେଖିବାକୁ ପଡ଼ିବ, ହେଲା। ତ ସେମିତି ଆମେ ଲେଖିବା, କଲେଜ ଲାଙ୍ଗୁଏଜରେ ବି ଆମକୁ ଲେଖିବାକୁ ପଡ଼ିବ ଦରଖାସ୍ତଟି। ତ ସେଇଭଳି ଲାଙ୍ଗୁଏଜ ମୁଁ ୟୁଜ୍ କରିଛି ତୁମମାନଙ୍କ ପାଇଁ, ବହୁତ ସିମ୍ପଲ୍ ସହିତ ଟିକେ ବି ହାଇ ଲେବୁଲ୍ର ଲାଙ୍ଗୁଏଜ, କିନ୍ତୁ ସିମ୍ପଲ୍ ଲାଗିବ ଏ ଦରଖାସ୍ତଟି ତୁମକୁ। ପରୀକ୍ଷାରେ ପ୍ରାୟ 7 ମାର୍କ ପଡ଼ିବ ପିଲେ, ଓକେ। ତ ଆକୁ ଲେଖିବାକୁ ବାଧ୍ୟ ସମସ୍ତେ ହେବ। 2 ପେଜ୍ ପାଖାପାଖି, 2 ପେଜ୍ ମାନେ ଗୋଟେ ପେଜ୍ ଲେଖିବ 2 ପାଖେ ଭଳିଆ, କିମ୍ବା ଗୋଟେ ପାଖ ସାରିକି ଆଉ ଅଧା ଗୋଟେ ପାଖର ଅଧା ଲେଖିଲେ ବି ପୁରା ବଢ଼ିଆ ହେବ, ହେଲା। ତ ଯେତେବେଳେ ଆମେ ଫାଷ୍ଟ ଆରମ୍ଭ କରିବା କୋଶ୍ଚିନ୍ ଦେଖ ପିଲେ, ତୁମ ଅଞ୍ଚଳରେ ଚୋରି ଡକାୟତ ରୋକିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଦରଖାସ୍ତ ଲେଖିବ, ହେଲା। ତ ଗୋଟେ କୋଶ୍ଚିନ୍ ପିଲେ, ଏଇଟା ତୁମର ପଡ଼ିଥିବ, ଅରେ ବି ଗୋଟେ ଦେଇଥିବ, କିନ୍ତୁ ଆମେ ଗୋଟି ଗୋଟି କରି ଦରଖାସ୍ତ ପରେ ପତ୍ର ଲିଖନକୁ ବି ଆଲୋଚନା କରିବା, ଓକେ। କିନ୍ତୁ ପ୍ରଥମ କୋଶ୍ଚିନ୍ ଦେଖ, ଦରଖାସ୍ତ ରହିଛି ପିଲେ। ଯଦି ପିଲେ କ୍ଲାସ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିନେବ ପିଲେ, କମେଣ୍ଟ କର କ୍ଲାସ୍ କେମିତି ହେଉଛି। ଯେଉଁ ଯେଉଁ ପିଲେ ଦେଖୁଛ, ପ୍ରତ୍ୟେକ ପିଲା ମୋତେ କମେଣ୍ଟ କର, ସାର୍ କ୍ଲାସ୍ କେମିତି ହେଉଛି, ହେଲା। ପ୍ରଥମେ ଲେଖିବା ପ୍ରାପେଷୁ, ହେଲା। ପ୍ରାପେଷୁର କ'ଣ ଲେଖିବା ନା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା। ତୁମେ ଏଠି ତୁମ ନିଜ ନାଁ ବି, ତୁମ ନିଜ ଗାଁ ନାଁ ଲେଖିପାର, ଧର ତୁମ ଏରିଆ ନାଁ ବି ଲେଖିପାର, ହେଲା। ତ ଫାଷ୍ଟ ଲେଖିବା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା। ତୁମେ କଟକ ଲେଖିପାର, ମାହାଙ୍ଗା ଲେଖିପାର କି ସାଲେପୁର ଲେଖିପାର, ତ ବଡ଼ଚଣା ବି ଲେଖିପାର। ତୁମକୁ ଯେଉଁ ଗୋଟା ସୁଇଟେବଲ୍ ଲାଗିବ ଲେଖିବ, ତା ମାନେ ଯେ ମୁଁ ଏଇଟା ତୁମକୁ ଲେଖିଛି ସେଇଟା ହେବ, ହେଲା। ତ ବିଷୟ କ'ଣ, ସବଜେକ୍ଟ ଯେଉଁଟା କହୁଛେ, ବିଷୟ କ'ଣ ରହୁଛି ନା ଚୋରି ଓ ଡକାୟତ ରୋକିବା ପାଇଁ ବିହିତ ପଦକ୍ଷେପ ନିମନ୍ତେ ଅନୁରୋଧ। ଚୋରି ଓ ଡକାୟତ ହେଉଛି ବାରମ୍ବାର ଆମ ଏରିଆରେ, ତାକୁ ଆମେ ରୋକିବା ପାଇଁ କେମିତି ପଦକ୍ଷେପ ନେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ ଗୋଟେ ଲେଖୁଛେ ଦରଖାସ୍ତ ପଦକ୍ଷେପ, ହେଲା। ତ ଆରମ୍ଭ କରିବା ଫାଷ୍ଟରୁ। ମହାଶୟ, ରେସ୍ପେକ୍ଟ ଲେଖୁ ଯେମିତି ଆମ ଇଂଲିଶରେ ରେସ୍ପେକ୍ଟେଡ଼ ହନେବୁଲ୍, ହେଲା। ତ ଫାଷ୍ଟ ଆରମ୍ଭ କଲେ ମହାଶୟ, ଆମ୍ଭେମାନେ ନିମ୍ନ ସ୍ୱାକ୍ଷରକାରୀଙ୍କ ଧର୍ମଗଡ଼ କଳସପୁରର ଯମନକିରା ଓ କେନ୍ଦୁପାଟଣା ଗ୍ରାମର ଅଧିବାସୀ ଅଟୁ। ତୁମେମାନେ ନିଜ ଗ୍ରାମ ଲେଖିପାରିବ, ନିଜ ଏରିଆ ନାଁ ବି ଲେଖିପାରିବ, ନିଜ ଗାଁ ଯେକୌଣସି ପୁଟ୍ କରିପାରିବ, କିନ୍ତୁ ମୁଁ ଏଠି ଗୋଟେ ପୁଟ୍ କରିଛି ଗାଁ ନାଁ। ଆମ୍ଭେମାନେ ନିମ୍ନ ସ୍ୱାକ୍ଷରକାରୀ ଧର୍ମଗଡ଼ କଳସପୁର ଯମନିକିରା ଓ କେନ୍ଦୁପାଟଣାର ଗ୍ରାମର ଅଧିବାସୀ ଅଟୁ। ଏହି ଚାରୋଟି ଗ୍ରାମ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ଥାନାର ଅଧୀନରେ ରହିଅଛି। ଏହି ଗ୍ରାମ ଗୁଡ଼ିକରେ ପ୍ରାୟ 9000ରୁ 10,000 ଲୋକ ବସବାସ କରନ୍ତି। ଆମେ ପ୍ରଥମେ ଲେଖିବା ଦରଖାସ୍ତ, ତାଙ୍କୁ ଟିକେ ଜଣାଇବା ଯାହା ପାଖକୁ ଆମେ ଲେଖୁଛେ, ଆମେ କିଏ, କେଉଁ ଗ୍ରାମବାସୀର, କେତେ ଲୋକ ବସବାସ କରୁଛେ। ତ ସେୟା ଲେଖିଲେ ଆମେ ଅମକ ଗ୍ରାମବାସୀର ଗ୍ରାମର ଲୋକମାନେ, ଆମର ପଞ୍ଚାୟତ ଏୟା, ଆମେ ଏହା ଲେଖିଲେ, ଆମ ଡିଷ୍ଟ୍ରିକ୍ଟ କେଉଁଥିରେ ଯାଉଛି, କେଉଁ ଥାନା ଅଣ୍ଡରରେ ଯାଉଛି, ଆମେ ତାକୁ ଲେଖିଲେ। ତାପରେ ଲେଖିଲେ ପାଖାପାଖି ଆମେ 9ରୁ 10 ହଜାର କ'ଣ ହେଇଛି ନା ଏଠି ବସବାସ କରୁଛନ୍ତି। କିଏ ନା ଲୋକମାନେ, ହେଲା, ବସବାସ କରୁଛନ୍ତି। ତାପରେ ଦେଖିବା, ତାପରେ ଆଉ ଗୋଟେ ପାରା ଷ୍ଟାର୍ଟ କରିବା। ଯେମିତି ପାରା ଷ୍ଟାର୍ଟ ହେଇଛି ସେମିତି ପାରା ଷ୍ଟାର୍ଟ କରି ଲେଖିବ ପିଲେ। ଆଜକୁ ପ୍ରାୟ 2ରୁ 3 ମାସ ଧରି ଆମର ଏହି ଅଞ୍ଚଳରେ କ୍ରମାଗତ ଭାବେ ଛୋଟ ବଡ଼ ଚୋରି ଡକାୟତ ହୋଇଅଛି। ପ୍ରାୟ ଆଜକୁ 2ରୁ 3 ମାସ ହେଇଯିବ।
ବିଗତ 2ରୁ 3 ମାସ ହେଇଯିବ ଆମ ଏଇ ଅଞ୍ଚଳରେ ଚୋରି ଡକାୟତ କ୍ରମାଗତ ଚାଲିଛି, ବଢ଼ି ବି ଚାଲିଛି। ପିଲେ, ନିକଟରେ କଳସପୁରର ରାମହରି ନାୟକଙ୍କ ଘରୁ ନଗଦ 25,000 ଟଙ୍କା ଓ ପ୍ରାୟ 5 ଭରି ସୁନା ଗହଣା ଚୋରି ହେଇଥିଲା। ପିଲେ, ତୁମେ ଲେଖିଲା ବେଳେ ଲେଖିଦିଅନ୍ତି 5 ଲକ୍ଷ କି 10 ଲକ୍ଷ କି 15 ଲକ୍ଷ, ଗୋଟେ ଲିମିଟେଡ଼ ଲେଖିବ। ତାମାନେ 5 ଭରି 50 କେଜି ସୁନା, 2 କେଜି ସୁନା, 3 କେଜି ସୁନା, ଯେଉଁଟାକି ପସିବୁଲ୍ ନୁହଁ। ଲେଖିଲେ ମନା ନାହିଁ, କିନ୍ତୁ ଗୋଟେ ବିଲିଭ୍ ଦରକାର। ଚୋରି ହେବାର ଗୋଟେ ବିଲିଭ୍ ଦରକାର। ତା ମାନେ ନୁହେଁ ଯେ 25,000 ମୁଁ 25 କୋଟି ଲେଖିବି, ଏଇଟା ପସିବୁଲ୍ ନୁହଁ। ହେଲା, ପରେ କି 25 କୋଟି ରଖୁଥିଲା ତ 25,000, 20,000, 30,000 ଲେଖିଲେ ଗୋଟେ ବିଲିଭେବୁଲ୍ କାମ ହେଲା। ତ ଆମେ ପ୍ରାୟ ଆଜକୁ 2ରୁ 3 ମାସ ହେବ ଆମ ଏରିଆରେ କ'ଣ ଛୋଟ ବଡ଼ ଡକାୟତ ଚାଲିଥିଲା। ନିକଟରେ ଆମ କଳସପୁର ଗାଁରେ ଜମ ଅନକ କ'ଣ ରାମହରି ନାୟକ ବା ଜଣଙ୍କ ନାଁ ବି ତୁମେ ଲେଖିପାରିବ, ତୁମେ ଯେକୌଣସି ନାଁ ବି ପୁଟ୍ କର, ତାଙ୍କ ଘରୁ 25,000 ଟଙ୍କା ନଗଦ ଏବଂ ପ୍ରାୟ 5 ଭରିର ସୁନା ଗହଣା ଚୋରି ହେଇଥିଲା। ଗତ 8 ତାରିଖ ରାତିରେ ଧର୍ମଗଡ଼ର ହରିଫ ଖାଁଙ୍କ ଘରୁ ମଧ୍ୟ ନଗଦ 15,000 ଟଙ୍କା ଏବଂ 7 ଭରି ସୁନା ଅଳଙ୍କାର ଚୋରି ହେଇଥିଲା। ଜଣଙ୍କ ଘରୁ ପୁଣି ଚୋରି ହେଇଥିଲା। ପୁଣି କିଛି ଦିନ ପରେ ବା ଗତ ତାରିଖରେ କ'ଣ ହେଇଥିଲା ନା ପୁଣି ଆଉ ଜଣଙ୍କ ଘରୁ ନିକଟ ହେଲା କ'ଣ ହେଇଥିଲା, ଚୋରି ହେଇଥିଲା 25,000 ଟଙ୍କା, 7 ଭରି ସୁନା। ତୁମେ ଏଠି ଆଉ କିଛି ଆଡ଼୍ ବି କରିପାର, ମୋବାଇଲ ହେଉ କିମ୍ବା କିଛି ଅଲଗା ଜିନିଷ, ସୁନା ଗହଣା ହେଉ କିମ୍ବା ତୁମର ଯାହା ବି କିଛି ତୁମେ ଆଡ଼୍ ବି କରିପାର, କିଛି ପ୍ରୋବ୍ଲେମ୍ ନାହିଁ ତୁମର ହେଲା। ଏ ସମ୍ପର୍କରେ ପୂର୍ବତନ ପଟାଙ୍ଗୀ ଥାନାର ଏତଲା ଦାୟର କରାଯାଇଥିଲା। ଏ ସମ୍ବନ୍ଧରେ ଥାନା ଅଧିକାରୀ ପୋଲିସ କୁକୁର ସହ ସରଜମିନ ତଦନ୍ତ କରି ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି କହୁଛନ୍ତି। ଯେତେବେଳେ ଆମର ଚୋରି ହେଇଥିଲା ଲଗାତାର ଭାବରେ, ଆମେ ଯାଇଥିଲୁ ଆମ ଯେଉଁ ଥାନା ଆମର ଯେଉଁ ଅଣ୍ଡରରେ ଯାଉଛି, ଆମ ଗ୍ରାମବାସୀ ତାଙ୍କୁ ଜଣାଇଥିଲୁ। ସେ ମଧ୍ୟ ପୋଲିସ ଆଣିକି କ'ଣ କରୁଥିଲେ, ତଦାରଖ ବା ତଦନ୍ତ ଚଲାଇଥିଲେ। ହେଲେ ଦେଖିବା ଆଉ ଗୋଟେ ପ୍ୟାସେଜରେ ପାରାରେ। ଅଧିକନ୍ତୁ ଗତକାଲି ତା 11/12/2021, ମୁଁ ଗୋଟେ ଡେଟ୍ ଦେଇଛି ଯେବେକାର ପବ୍ଲିଶ ହେଇଥିଲା, ତ ତୁମେ 2022 ଲେଖିପାର, ଗତ ପୂର୍ବରୁ ଲେଖିବ, କେବେ ହେଲେ ଫ୍ୟୁଚର୍ ଡେଟ୍ ପକାଇବନି। କାହିଁକିନା ଆମେ ଯେତେବେଳେ ଦରଖାସ୍ତ ଲେଖୁଛେ, ପୂର୍ବ ଘଟଣା ଘଟି ଯାଇଥିବା ଜିନିଷକୁ ଲେଖୁଛେ। ମୁଁ ବି ରିପୋର୍ଟ ରାଇଟିଂ ପଢ଼ିଲା ବେଳେ କହିଥିଲି, ରିପୋର୍ଟ ସଦାବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖାଯାଏ, ହେଲା, ଯାହା ଘଟି ଯାଇଛି ଆମେ ତାକୁ ଲେଖୁଛେ। ତ ତୁମ ଗୋଟେ ଡେଟ୍ ପକାଇବ ହେଲା। ଏକ ରାତିରେ ଜମନକିରାର ମଧୁ ସେରେନ ଓ କେନ୍ଦୁପାଟଣାର ରତନୀ ପ୍ରଧାନ ଓ କଳସପୁରର ଦୁର୍ଜନଙ୍କ ମାଝୀଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ନିସ୍ତବ୍ଧ ରାତି ପ୍ରାୟ 12ଟା ବେଳେ କଳା ପୋଷାକ ଓ ମୁଖାଧାରୀ ବ୍ୟକ୍ତିମାନେ ଏମାନଙ୍କ ଘରୁ ସୁନା, ରୂପା, ଗହଣା, ବାସନକୁସନ, ଲୁଗାପଟା ଏବଂ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ନଗେନ୍ଦ୍ର ବାରିଙ୍କ ଘରେ ମଧ୍ୟ ଛଦ୍ମବେଶୀରେ ଚୋର ପଶିଥିବାର ଜାଣିପାରିବା ପାଇଁ ପରିବାର ଲୋକ ବଡ଼ ପାଟିରେ ଡାକ ପକାଇବାରୁ ଚୋରମାନେ ସେଠାରୁ ଚୋରି ନ କରି ପଳାଇଥିଲେ। ପିଲେ, କ'ଣ ହେଇଥିଲା ଗତକାଲିର? ଯେତେବେଳେ ଆମେ ଲେଖିଲେ, ଆଗ ପୂର୍ବ କଥା କହିଲେ, ପୂର୍ବ କିଛି ଦିନ ତଳ କଥା କହିଲେ, ପୁଣି ଗତକାଲି କଥା କହିଲେ, କିଛି ଦିନ ଚୋରି ହେଇଥିଲା, ପୁଣି କ'ଣ ଗତକାଲି ଯାହା ହେଇଥିଲା ପୂର୍ବ ଦିନ କଥା କହିଲେ। କାହିଁକିନା ଆମେ ଯଦି ଦୁଇ ଚାରିଟା କେସ୍ ନ କହିବା ତ ଆମେ ମାନେ କ'ଣ ପୋଲିସର ଯେଉଁ ଅଛନ୍ତି ବା ଲୋକଙ୍କର ବା ଆମେ ତ ଲେଖୁଛେ ଗୋଟେ ଦରଖାସ୍ତ, ତ ଟିଚର କିମ୍ବା ଲେକ୍ଚର ଆମେ କ'ଣ ତା ଆକର୍ଷଣଟାକୁ କେମିତି ଆମେ ଅକ୍ତିଆର କରିବା ନିଜ ଆଡ଼କୁ ଲେଖାରେ ହେଲା। ତ ଏତିକି କେତେ ଜିନିଷ ଚୋରି ହେଇଥିଲା, କେତେ ଅନବିଲିଭେବୁଲ୍ କଥା ଲେଖିବନି। 20 କେଜିର ସୁନା କି 10 କେଜିର ଇଏ, 50 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା, ଏଭଳି କେବେ ଲେଖିବନି, କାହିଁକିନା ହେଲା। ତାପରେ ପ୍ୟାସେଜ୍, ଆମେ ଉକ୍ତ ଚାରୋଟି ଗ୍ରାମର ବାସିନ୍ଦାମାନେ ପାଳି କରି ଚୋର ଜଗିବା ପାଇଁ ଏକ ଯୋଜନା କରିଛୁ, କିନ୍ତୁ ଏହି କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ କରିବା ପାଇଁ ଆପଣ ସାହାଯ୍ୟ ଓ ସହଯୋଗ ନିହାତି ଆବଶ୍ୟକ। ଆପଣ ଦୟାପୂର୍ବକ ଆମ ସାଙ୍ଗରେ ଏହି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 3ରୁ 4 ଜଣ ସଶସ୍ତ୍ର ପୋଲିସକୁ ପଠାଇବାକୁ ଅନୁରୋଧ କରୁଛୁ। ରାତିବେଳା ମଝିରେ ମଝିରେ ପୋଲିସ ଜିପ୍ ଏ ଅଞ୍ଚଳରେ ପଇଁତରା ମାରିଲେ ଚୋରମାନଙ୍କର ଚୋରି କରିବାର ଉଦ୍ୟମ ପଣ୍ଡ ହେବା ସଙ୍ଗେ ସଙ୍ଗେ ସେମାନେ ଆଉ ଚୋରି କରିବାକୁ ସାହସ କରନ୍ତି ନାହିଁ, ଯାହାଫଳରେ ଆମ୍ଭେ ଗ୍ରାମବାସୀ ଟିକେ ଆଶ୍ୱସ୍ତି ଲାଭ କରିବୁ। ହେଲା, ତ ଯେତେବେଳେ ଲେଖିଲେ ତାର କ'ଣ କ'ଣ ଦରକାର ଆମକୁ ପ୍ରୋଟେକ୍ସନ୍ ପାଇଁ, ଆମେ କ'ଣ କରିଥିଲୁ ଗୋଟେ ପ୍ଲାନିଂ, ସେ ଉପରେ ଆମେ ଲେଖିଲେ ଏ ପ୍ୟାସେଜ୍ ବାଇ ଲାଷ୍ଟ ପାରା। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣଙ୍କ ଘଟଣା ଗୁରୁତ୍ୱ ଉପରେ ଦୃଷ୍ଟି ଦେଇ ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରୁଛୁ। ତ ଲାଷ୍ଟକୁ ତାଙ୍କର ଗୋଟେ ରିକ୍ୱେଷ୍ଟ ଲେଖିଲେ ଆମେ ହେଲା। ତାପରେ ଇତିରେ ଲେଖିବା ତୁମେ କ'ଣ ଆମର ଯେଉଁ ଅଛି ଖାତାର କ'ଣ କହିପାରିବା, ଖାତାର ମାନେ କ'ଣ ସେଇଟା ଆମେ ମୋର ଏଇଟା ହେଉଛି କ'ଣ ବାଁ ପଟ ସାଇଡ଼୍ରେ ତ ହେଲା, ମାନେ ମୋର ମାନେ ଖାତାର ହେଇଯିବ ଡାହାଣ ପଟ ସାଇଡ଼୍ରେ ଅପୋଜିଟ୍। ଓକେ, ତ ଇତି ଲେଖା ହେଇଛି, ଇତି ପର ସାଇଡ଼୍ରେ ଯେଉଁ ଲେଖିଛ ଇତିର ହେଲା। ତ ଇତି ଖାତାର ହେଇଯିବ କ'ଣ ସେଇଟା ବାଁ ପଟ ସାଇଡ଼୍ ହେଲା, କାହିଁକିନା ଆମେ ଖାତା ମୁଁ ଯେଉଁ ପଢ଼ଉଛି ତୁମକୁ ବୁକ୍ ମୋବାଇଲରେ, ତ ସେଇଟା ଅପୋଜିଟ୍ ସାଇଡ଼୍ ହେଇଯିବ ମୋର ତ ହେଲା। ତ ବୁଝିହେଉଛି ତ, ନହେଲେ ଭାବିବନି ଯେ ଓଲଟା କ'ଣ ପାଇଁ କହିଲେ ହେଲା, କାହିଁକି ହେଲା। ତ ପଟା ଗୋଟେ ଜାଗାରେ ଆମେ ଡେଟ୍ ପକେଇଲେ, ନାଁ ଲେଖିଲେ, ଜଣକ ଇତିରେ ଆପଣଙ୍କ ବିଶେଷତ୍ୱ ଲେଖିଲେ, 10 4 5 ଜଣଙ୍କ ନାଁ ଲେଖିବା ହେଲା। ତାପରେ ଆମେ ତାଙ୍କୁ ଦେଲେ ଗୋଟେ ଏଫଆଇଆର୍ କହିଲେ ଚଳିବ ହେଲା, ଏଇଟା ଏଫଆଇଆର୍ କହିଲେ ବି ଚଳିବ ହେଲା। ମୁଁ ତୁମକୁ ଇଂଲିଶରେ ପଢ଼େଇଦେବି ରିପୋର୍ଟ ଗୋଟେ ଏଇଭଳିଆ ଭାବରେ ହେଲା, ବୁଝି ହେବ। ତ ତୁମ ଅଞ୍ଚଳ ଚୋରି ଓ ଡକାୟତ ରୋକିବା ପାଇଁ ଆରକ୍ଷୀ ଅଧିକାରୀଙ୍କୁ ଦରଖାସ୍ତ ଥିଲା। ତଥାପି ଯଦି କୌଣସି ପିଲାର ବି ଡାଉଟ୍ ଥିବ କି ନାହିଁ, ଆ ଭିତରେ କୌଣସି ବି କିଛି ଥିବ ପ୍ରୋବ୍ଲେମ୍, କିଛି ଲାଙ୍ଗୁଏଜ୍ କିମ୍ବା କିଛି ୱାର୍ଡ଼ କି କିଛି ବୁଝିନାହିଁ, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବ। ତୁମକୁ ଡେଲି ତ ମୁଁ ସମସ୍ତ କମେଣ୍ଟ ତ ରିପ୍ଲାଏ ଦେଉଛି, ତ ଟେନସନ୍ ନାହିଁ। ତ ମୁଁ ସମସ୍ତ ଗୋଟେ ଗୋଟେ କରି ତ ରିପ୍ଲାଏ ଦେଉଛି, ଦେଖିନେବ ପିଲେ। ତ ଯିଏ ବି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ଜଣାଅ, ହେଲା। ନ ଜଣାଇଲେ ଜାଣି ହେବନି, ହେଲା। ତ ନିଶ୍ଚିତ ଭାବରେ ଯଦି କ୍ଲାସ୍ ଭଲ ଲାଗିଲା ଦରଖାସ୍ତଟି, ତ ଆମକୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ହେଲା। ଜୟ ହିନ୍ଦ।